ନିଜେ ଚାଲିବାକୁ ଅସମର୍ଥ, ହେଲେ କୋଚିଂ ଦେବାକୁ ଆଗଭର। ଦ୍ରାବିଡଙ୍କର ଏଭଳି ଇଚ୍ଛା ଶକ୍ତିକୁ ସମସ୍ତେ କରୁଛନ୍ତି ସମ୍ମାନ। ତେବେ କହିବାକୁ ଗଲେ ଟିମ୍ର କୋଚ୍ ରାହୁଲ ଦ୍ରାବିଡ ଦୁର୍ଘଟଣା ପରେ ଏବେ ସେ ଆହତ। ତାଙ୍କର ଗୋଟିଏ ଗୋଡ଼ରେ ଲାଗିଛି ଆଘାତ। ଚାଲିବାକୁ ସେ ଅସମର୍ଥ। ଆଶାବାଡ଼ି ସାହାଯ୍ୟରେ ଛୋଟେଇ ଛୋଟେଇ ଚାଲୁଛନ୍ତି। କିନ୍ତୁ ଏସବୁ ଭିତରେ ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯାହାକି କ୍ରିକେଟ ପ୍ରେମୀଙ୍କ ହୃଦୟକୁ ଜିତି ଯାଇଛି। ଏହା ସହିତ ସେ ଦ୍ରାବିଡଙ୍କର ଆଗ୍ରହକୁ ପ୍ରଶଂସା କରି ଥକି ନାହାନ୍ତି ପ୍ରଶଂସକ। ପ୍ରକୃତରେ ଦ୍ରାବିଡ ପଡ଼ିଆକୁ ଆସିଥିଲେ ଆଉ ଆଶାବାଡ଼ି ଧରି ପଡ଼ିଆରେ ଖେଳାଳିଙ୍କୁ ଦେଇଥିଲେ ତାଲିମ, ଯାହାର କି ଚିତ୍ର ଭାଇରାଲ ହେବାରେ ଲାଗିଛି। ତେବେ ଏହି ଚିତ୍ରରେ ଦ୍ରାବିଡଙ୍କର ବାମ ଗୋଡ଼ରେ ଏକ ୱାକର ବୁଟ୍ ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ୟୁଜର୍ସମାନେ ଦ୍ରାବିଡଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ କେହି କେହି କହୁଛନ୍ତି, କୋଚ୍ ହେବ ତ ଏମିତି। ସ୍ଥାନୀୟ ଲିଗ୍ ମ୍ୟାଚ୍ ଖେଳୁଥିବା ସମୟରେ ରାହୁଲ ଦ୍ରାବିଡ ଆହତ ହୋଇଥିଲେ। ସେବେଠାରୁ ସେ ଆଶାବାଡ଼ି ସାହାଯ୍ୟରେ ଚଳପ୍ରଚଳ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।